କିସ୍ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଏବଂ ଖାଦ୍ୟ ବଣ୍ଟନ। କିସ୍ରେ ଅଧ୍ୟୟନ କରୁଥିବା ଭଦ୍ରକ ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ବହି ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଲକଡାଉନର ଅବଧି ବୃଦ୍ଧି ପାଉଥିବା ଯୋଗୁଁ ଏକ ସ୍ୱତନ୍ତ୍ର ବସ୍ ଯୋଗେ ରାଜ୍ୟର ବିଭିନ୍ନ ଜିଲ୍ଲାର ନିଜ ନିଜ ଘରେ ଥିବା କିସ୍ ଛାତ୍ରଛାତ୍ରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ପୁସ୍ତକ ଏବଂ ଶୁଖିଲା ଖାଦ୍ୟ ସାମଗ୍ରୀ ପଠାଯାଇଛି। ଜିଲ୍ଲାରେ ସାମଗ୍ରୀ ବଣ୍ଟନ ସମୟରେ ସଂଘର କର୍ମକର୍ତ୍ତା ଏବଂ ଅଭିଭାବକ ଉପସ୍ଥିତ ରହିଥିଲେ। ଏହାକୁ ପାଇ ଅଭିଭାବକମାନେ ଖୁସି ପ୍ରକାଶ କରିବା ସହିତ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବହୁତ ମୋତେ ଖୁସି ଲାଗୁଛି, କାହିଁକି ଏଇ ଯେଉଁ କରୋନା ସମୟରେ 3 ମାସ ଧରି ପିଲା ସବୁ ଘରେ ରହିଛନ୍ତି, ପାଠପଢ଼ା ପ୍ରତି ତାଙ୍କର ଅବହେଳା ହେଉଛି। ତେଣୁ ସାର୍ ସବୁ ପିଲାମାନଙ୍କୁ ବହି ଯୋଗାଇ ଦେଉଛନ୍ତି। ତା ସହିତ ଇ ଲର୍ଣ୍ଣିଂ ବହି ବି ଗୋଟେ ତିଆରି କରାଯାଇଛି, ସବୁ ଦୁଇ ତିନିଟା ବିଷୟକୁ ନେଇକି କେମିତି ପିଲା ଘରେ ରହିକି ପାଠ ପଢ଼ିବେ। ସେଥିପାଇଁ ସାର୍ ପାଠପଢ଼ା ସହିତ ପିଲାଙ୍କ ପାଇଁ ଖାଇବା ବ୍ୟବସ୍ଥା ବି, ଶୁଖିଲା ଖାଦ୍ୟ ଖାଇବା ବ୍ୟବସ୍ଥା ବି କରିଛନ୍ତି। ଆମର ଏଇ ଭଦ୍ରକ ଜିଲ୍ଲାର ଏବେ 20 ଜଣ ପିଲାଙ୍କୁ ଦିଆହେଇଛି। ତା ସହିତ ଓଡ଼ିଶାର ସବୁ ଜିଲ୍ଲାକୁ ପାଖାପାଖି ପଠା ସରିଲାଣି ଶୁଖିଲା ଖାଦ୍ୟ ଏବଂ ବହି।
ଆଜି ଯେଉଁ କରୋନା ଭାଇରସ୍ ହୋଇଛି କି କୌଣସି ପିଲା ଘରେ ଘରେ ବସି ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ ଆମର ସାମନ୍ତ ସାର୍ ଆମ ପାଇଁ ବହିପତ୍ର, ଶୁଖିଲା ଖାଦ୍ୟ ଆଉ ଦେଇଛନ୍ତି ଆମର ସାନିଟାଇଜ୍ ହାତ ଧୋଇବା ପାଇଁ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆମେ ଆଜିଠୁ ପାଠ ପଢ଼ିବୁ ଘରେ ବସିକି। ସେଥିପାଇଁ ଆମକୁ ସାମନ୍ତ ସାର୍ ବହିପତ୍ର ଆମ ପାଇଁ ପଠେଇଛନ୍ତି।
ଏଇ ଯେଉଁ କରୋନା ମହାମାରୀ ପାଇଁ ସବୁ ସ୍କୁଲ ଛୁଟି ହେଇଗଲା, ଯେହେତୁ ସବୁ ଆଦିବାସୀ ପିଲାମାନେ ଘରକୁ ପଳେଇ ଆସିଥିଲେ, ସେଥିପାଇଁ ତାଙ୍କ ପାଠପଢ଼ାରେ କୌଣସି ପ୍ରକାର ଅସୁବିଧା ନ ହେଉ କିମ୍ବା ସେମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ସାମନ୍ତ ସାର୍ଙ୍କ ନିର୍ଦ୍ଦେଶରେ ଆମର ପ୍ରଥମ ପର୍ଯ୍ୟାୟରେ 20 ଦିନ ପୂର୍ବରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବହି ଏବଂ ସବୁ ପିଲାଙ୍କୁ ଡ୍ରାଇ ଫ୍ରୁଟ୍ ଦିଆହେଇଥିଲା। ଏବଂ ଆଜି ଭଦ୍ରକ ଜିଲ୍ଲା ପାଇଁ ଆଜି ଆମର ଷଷ୍ଠରୁ ଯେଉଁ ସେକେଣ୍ଡାରୀ ଷଷ୍ଠରୁ ବୋର୍ଡ଼ ପର୍ଯ୍ୟନ୍ତ, ଆମର ମେଟ୍ରିକ୍ ପର୍ଯ୍ୟନ୍ତ ବହି ଆମର ଆସିଛି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଆସିଛି ଏବଂ ସବୁ ପିଲା ପାଇବା ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ଚାଲୁ ରହିବ।